ଜୟ ଜଗନ୍ନାଥ। ଆପଣଙ୍କୁ ନ୍ୟୁଜ୍ ଜିକେ କୁଇଜ୍ର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଉଛି, ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ନାମିବ, ଖ ଆଟାକାମା, ଗ କାଲାହାରି, ଘ ସାହାରା ମରୁଭୂମି। ଏହାର ସଠିକ୍ ଉତ୍ତର ହେଉଛି ଘ ସାହାରା ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ, ଫାଇଲେରିଆ ରୋଗଟି କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଗୁଡ଼ିକ ହେଲା କ ମାଛି, ଖ ମଶା, ଗ ବିଛା, ଘ କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଖ ମଶା। ପରବର୍ତ୍ତୀ ପ୍ରଶ୍ନ, ଏକ ଚିତାବାଘର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ 11 ବର୍ଷ, ଖ 15 ବର୍ଷ, ଗ 8 ବର୍ଷ, ଘ 23 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଖ 15 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପାଖରେ ସବୁଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଅଛି? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ରୁଷିଆ, ଗ ଆମେରିକା, ଘ ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଖ ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳଟି ଦୁନିଆର ସବୁ କୋଣରେ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ କଦଳୀ, ଖ କାକୁଡ଼ି, ଗ କମଳା, ଘ ତରଭୁଜ। ଏହାର ସଠିକ୍ ଉତ୍ତର ହେଉଛି କ କଦଳୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଭାରତର କାଶୀ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ବାରାଣସୀ, ଖ ଦିଲ୍ଲୀ, ଗ କାଶ୍ମୀର, ଘ ଲକ୍ଷ୍ନୌ। ଏହାର ସଠିକ୍ ଉତ୍ତର ହେଉଛି କ ବାରାଣସୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବ ହେଲେ ଆଖିର ପାୱାର କମିଯାଏ? ଅପସନ୍ ଗୁଡ଼ିକ ହେଲା କ ଭିଟାମିନ୍ କେ, ଖ ଭିଟାମିନ୍ ସି, ଗ ଭିଟାମିନ୍ ବି, ଘ ଭିଟାମିନ୍ ଏ। ଏହାର ସଠିକ୍ ଉତ୍ତର ହେଉଛି ଘ ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଲିଚି କୋଳି କେଉଁ ରୋଗ ଦାଉରୁ ରକ୍ଷା କରିଥାଏ? ଅପସନ୍ ଗୁଡ଼ିକ ହେଲା କ ଡାଇବେଟିସ୍, ଖ ହାର୍ଟ ଆଟାକ୍, ଗ ବାତ ଜ୍ୱର, ଘ ଟାଇଫଏଡ଼୍। ଏହାର ସଠିକ୍ ଉତ୍ତର ହେଉଛି ଖ ହାର୍ଟ ଆଟାକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା 1 ଲକ୍ଷ ବଳି ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା କ ରାଜା ମହିମାନାଥ, ଖ ରାଜା ଜରାସନ୍ଧ, ଗ ରାଜା ଦଶରଥ, ଘ ରାଜା ସୁରଥ। ଏହାର ସଠିକ୍ ଉତ୍ତର ହେଉଛି ଘ ରାଜା ସୁରଥ। ଅନ୍ତିମ ପ୍ରଶ୍ନ, ଗରବା କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଅପସନ୍ ଗୁଡ଼ିକ ହେଲା କ ଜାମ୍ମୁ କାଶ୍ମୀର, ଖ ଗୁଜୁରାଟ, ଗ କେରଳ, ଘ ଓଡ଼ିଶା। ଏହାର ସଠିକ୍ ଉତ୍ତର ହେଉଛି ଖ ଗୁଜୁରାଟ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।